ଆମ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଉଥିବା 49ତମ ଜାତୀୟ ରାଜପଥ ଏବେ ମୃତ୍ୟୁର ରାସ୍ତା, ଯେଉଁଟାକି ସ୍ୱର୍ଗଦ୍ୱାରଟି କୁହାଯାଉଛି। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏମିତି ଆକ୍ସିଡେଣ୍ଟ ଏବେ ନୀତିଦିନର ହେଇଗଲାଣି। ଯଦି କୁହାଯିବ ତ ଆପଣଙ୍କର ବସ୍ ପାଖରୁ, ଟ୍ରକ୍ ପାଖରୁ, କାର୍, ଅଟୋ, ଜିପ୍ ଏମିତି ସବୁ ଏଠି ଆକ୍ସିଡେଣ୍ଟ ହେଉଛି। ଆଉ ମୃତ୍ୟୁର ରାସ୍ତା ଯେଉଁଟାକି ହେଇଛି, ଯେଉଁଟାକି ଶହ ଶହ ଲୋକ ଏଠି ମୃତ୍ୟୁବରଣ କରୁଛନ୍ତି। ତ ଏମିତି ଆଜିର ଭିଡ଼ିଓ ରହିବ, ଯେଉଁଟାକି ଏଠି ଦୁଇଟା ଆକ୍ସିଡେଣ୍ଟ ହେଲା ପରେ ଆପଣଙ୍କର ଯେଉଁ ଟ୍ରାଫିକ୍ ଜାମ୍ ହେଇଥିଲା, ଯେଉଁଟାକି ସକାଳରୁ ସକାଳ ପର୍ଯ୍ୟନ୍ତ ପୁରା କିଏ ହସ୍ପିଟାଲ ଯାଇପାରୁନି, କିଏ ପରୀକ୍ଷା ଦେଇପାରୁନି, ଏମିତି ଭୟଙ୍କର ରୂପ ନେଇଥିଲା। ତ ଏମିତି ଦୁର୍ଘଟଣାର ଭିଡ଼ିଓ ଆଜି ମୁଁ ଆଉଥରେ ଆଣିଛି, ଯେଉଁଟାକି ଦୁଃଖ ଲାଗିଲେ ମଧ୍ୟ ଆପଣଙ୍କୁ ମୁଁ କହୁଛି, ଏ ସରକାରକୁ ନିଶ୍ଚିତ ଭାବରେ ତାକୁ ଶାସ୍ତି ଦରକାର, ଦଣ୍ଡ ଦରକାର, ଏହାର ଗୋଟେ ଉଚିତ ଜବାବ ଦେବାକୁ ଦରକାର। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ। ଆଉ ଆଜିର ଦିନରେ ଏମିତି ଗୋଟିଏ ଭିଡ଼ ଥିଲା। ମୁଁ ଯାଉଥିଲି ଡ୍ୟୁଟିରେ, ତ ଦେଖିଲା ବେଳକୁ ଏମିତି ସବୁ ଗାଡ଼ି ଆପଣଙ୍କର ଜାମ୍ ହେଇକି ରହିଛି। ଆଉ ମୁଁ ସିଓର ହେଇଯାଇଥିଲି ଯେ ନିଶ୍ଚିତ ଭାବରେ ଆମର ବାଙ୍ଗରିପୋଷି ଦୁଆରସେଣୀ ଘାଟିରେ ଆକ୍ସିଡେଣ୍ଟ ହେଇଛି। ଯଦି କୁହାଯିବ ତ ଆମର ଇଏ ହେଉଛି ମୟୂରଭଞ୍ଜର ବିପଦପୂର୍ଣ୍ଣ ରାସ୍ତା, ଯେଉଁଟାକି ଏବେ ମୃତ୍ୟୁର ଯନ୍ତା ଯେଉଁଟା କୁହାଯାଉଛି, ସ୍ୱର୍ଗଦ୍ୱାରକୁ ଯିବା ପାଇଁ ରାସ୍ତା, ଯେଉଁଟା ମୟୂରଭଞ୍ଜର ଆପଣଙ୍କର ବାଙ୍ଗରିପୋଷି ଘାଟି। ଇଏ ହେଉଛି ଆପଣଙ୍କର 49ତମ ଜାତୀୟ ରାଜପଥ, ଯେଉଁଟାକି ଆପଣଙ୍କର ଏଇ ରାସ୍ତାଟି ଯାଇଛି ମୁମ୍ବାଇ ଅଭିମୁଖେ ଯାତ୍ରା କରିଛି। ଯେଉଁଟାକି ରାସ୍ତା ଆପଣଙ୍କର ଏଠୁ ବାସ୍ ବାଙ୍ଗରିପୋଷିରୁ ଆପଣଙ୍କ ଯଦି ବିଷେଇ କୁହାଯିବ, ତାହେଲେ ଆପଣଙ୍କର 14 କିଲୋମିଟର ରହୁଛି। ତାପରେ ଆପଣଙ୍କର ଫୋର୍ ଲେନ୍ ଷ୍ଟାର୍ଟ ହେଉଛି। ଏଇ ଯେଉଁ ଆପଣଙ୍କର ୱାନ୍ ୱେ ରାସ୍ତା ରହୁଛି, ଆପଣଙ୍କର ଅଣ ଅସାରିଆ ରାସ୍ତା, ଆଉ ତା ସହିତ ଅଙ୍କା ବଙ୍କା ରାସ୍ତା, ଯେଉଁଟାକି ଆପଣଙ୍କର ବାବନ ଘାଟି କୁହାଯାଉଛି। ବହୁତ ହି ଘାଟି ପାଇବେ, ତା ସହିତ ଆପଣଙ୍କର ବହୁତ ହି ବାଙ୍କ ଟର୍ଣ୍ଣିଂ ଏସବୁ ରହୁଛି, ଯେଉଁଟାକି ଆପଣଙ୍କର ଟ୍ରକ୍ ଯିବା ଆସିବା କରିବା ପାଇଁ ବହୁତ ହି ବଡ଼ ବିପଦ ତାଙ୍କୁ ଆଣିଥାଏ। ଆଉ ସେଥିରେ ଆପଣ କାର୍, ବାଇକ୍ ଏସବୁ ଯିବା ବେଳକୁ ଆପଣଙ୍କର ବିପଦ ପୁଣି ଡବଲ୍ ହେଇଯାଇଥାଏ, ବଢ଼ିଯାଇଥାଏ। ଆଉ ପୁଣି ରାତିରେ ସେମିତି ରାସ୍ତା ମଧ୍ୟ ଜମା ବି ଏଠି ଭଲ ନଥାଏ। ଆପଣ ଦେଖିପାରୁଥିବେ କ୍ରେନ୍ ସାହାଯ୍ୟରେ କେମିତି ଆପଣଙ୍କ ଟ୍ରକ୍ଟାକୁ ରେସ୍କ୍ୟୁ କରିକି ନେଇଯାଉଥିଲେ। ତ ଆଗକୁ ତାର ଆକ୍ସିଡେଣ୍ଟ ରହିଛି, କେମିତି ସେ ଓଲଟି ଥିଲା, କ'ଣ ଥିଲା, ତ ସବୁ ମୁଁ କହିବି ଆଗକୁ ଗଲେ। ତ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଅଣ ଅସାରିଆ ରାସ୍ତା। ଏଠି ଆପଣଙ୍କ ଦୁଇ ଜଣ ଦୁଇ ପଟ ସାଇଡ଼୍ରେ ଏପଟ ସେପଟ ଆପଣ ଯଦି କ୍ରସ୍ କରିବେ, ତାହେଲେ ପାରେଇ ପାରିବେ ନାହିଁ, ପୁରା ଜାମ୍ ହେଇଯିବ। ଆଉ ଏଠି ତ ପୋଲିସ ପୁରା ନାକେ ଦମ୍ ହେଇଯାଇଥିଲା। ତ ଏଠି କୁହାଯିବ ଯେ ମୁଁ ସେଦିନ ସକାଳଠୁ ଘଣ୍ଟେ 2 ଘଣ୍ଟା ହେଲା ପରେ ମଧ୍ୟ ମୁଁ ମନ୍ଦିର ପାଖକୁ ପହଞ୍ଚି ନଥିଲି।
ଦେଖିଲେ ଏଠି କେମିତି ଆକ୍ସିଡେଣ୍ଟ ହେଉଛି, କେମିତି ସବୁ ଟ୍ରକ୍ ଗୁଡ଼ା ଲାଇନରେ ରହିଛନ୍ତି। ଇଏ ହେଉଛି ଆମର ଦୁଆରସେଣୀ ବାବନ ଘାଟି, ଯୋଉଟାକି ମୃତ୍ୟୁର ରାସ୍ତା। ତଥାପି ଏଠି ସରକାର ଆମର ଚେତିବାର ନାହିଁ।
ଯଦି ଆପଣଙ୍କର ମନ୍ତ୍ରୀ କଥା କହିବେ, ଏପଟେ ସରୋଜିନୀ ମ୍ୟାଡ଼ାମ୍ କଥା କୁହନ୍ତୁ, ସୁଦାମ ଭାଇ କଥା କୁହନ୍ତୁ, ଏପଟେ ଟୁଡୁ ଭାଇ କଥା କୁହନ୍ତୁ, ଏମିତି ବହୁତ ସାରା ମନ୍ତ୍ରୀ ଅଛନ୍ତି। ଫିର୍ ବି ଆପଣଙ୍କ ଜଙ୍ଗଲ ବିଭାଗକୁ ଏସବୁ ଜୈବ ବିବିଧତାର କିଛି କାରଣ ଦେଖେଇକିରି ଏସବୁକୁ ରୋକି ଦେଉଛନ୍ତି। କିଛି ଏଠି ଫୋର୍ ଲେନ୍ ହେଇପାରୁନାହିଁ। ଆମର ଏଇ ଜାତୀୟ ରାଜପଥ ବାରମ୍ବାର ଏମିତି ଦୁର୍ଘଟଣା ହେଉଛି, ଯାହାଫଳରେ ଆମର ଧନ ଜୀବନ ବହୁତ ହି ନଷ୍ଟ ହେଉଛି, ହାନି ହେଉଛି, ଆଉ ଜୀବନ ମଧ୍ୟ ଯାଉଛି। ଯେଉଁଟାକି ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଆପଣଙ୍କର ଏଇ ଯେଉଁ ରାସ୍ତାକୁ ସମ୍ପ୍ରସାରଣ କରୁନାହାନ୍ତି କି ଆମର ଫୋର୍ ଲେନ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର ସୁରୁନାହାନ୍ତି। ଯଦି କୁହାଯିବ ତ ସବୁ ରାଜନୈତିକ ଦଳ ତାଙ୍କର ଯେଉଁ ପରସ୍ପର ଉପରେ ଯେଉଁ ଦୋଷ ଲଦୁଛନ୍ତି ଆଉ ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏସବୁ ସବୁ ଲୋକ ଦେଖାଣିଆ, ଆଉ କିଛି ନୁହଁ। ଏଭଳି ପରିସ୍ଥିତିର ସମାଧାନ ପାଇଁ କିଛି ମଧ୍ୟ ଏହାର ଉପାୟ ଖୋଜୁନାହାନ୍ତି ସରକାର, ଯେଉଁଟାକି ଅଣରାଜନୈତିକ ଦଳ, ଯେଉଁଟାକି ଆମର ଭଞ୍ଜ ସେନା, ଏଥିପାଇଁ ସେ ସବୁବେଳେ ଦାବି ଉଠେଇ ଆସୁଛି। ତଥାପି ଏହାର ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆପଣ ଦେଖିପାରୁଥିବେ ଦୃଶ୍ୟରେ ଆମ୍ବୁଲାନ୍ସଟି କେମିତି ଫସି ରହିଛି ଆଉ ସେଥିରେ ଯେଉଁ ରୋଗୀ ଯେଉଁ ଅଛି, ସେ କେମିତି ଛଟପଟ ହେଉଛି।
ଯଦି କୁହାଯିବ ତ ମୋର ଏଇ ବାବନ ଘାଟିର ଯଦି ଆକ୍ସିଡେଣ୍ଟ ଭିତରେ ସବୁଠୁ ବଡ଼ ଆକ୍ସିଡେଣ୍ଟ ତ ଏଇଟା ମୁଁ କହିବିନି, ନର୍ମାଲ ଆକ୍ସିଡେଣ୍ଟ ହେଲେ ଭିଡ଼ିଓ ଭିତରେ ସବୁଠୁ ବଡ଼ ହେଉଛି ଏଇଟା ଆଜିର ଏଇ ଭିଡ଼ିଓ। ତ ଏତେ ଜାମ୍ ହେଇଛି, ଏତେ ଜାମ୍ ହେଇଛି, ଆପଣଙ୍କର ବାଙ୍ଗରିପୋଷିରୁ ଏକାଥରେ ବିଷେଇ ପହଞ୍ଚିଗଲେଣି, ଏପର୍ଯ୍ୟନ୍ତ ସରୁନି ବି।
ଏଇଠି ଠିକ୍ ଆପଣଙ୍କର ସକାଳ 5ଟାରେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ତାପରେ ପରେ ଇଏ ମଧ୍ୟ ଆପଣଙ୍କ ଯେଉଁ ଟ୍ରେଲର ଦେଖୁଛନ୍ତି, ରଡ଼୍ ନେଇକି ଆସୁଥିଲା, ଇଏ ମଧ୍ୟ ଏଇଠି ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆପଣ ଜାଣିପାରୁଥିବେ, ସେତେବେଳେ ଯେଉଁ ଆପଣଙ୍କର କ୍ରେନ୍ରେ ସବୁ ବୁହା ହେଇକି ଯାଉଥିଲା, ସେଇ ଯେଉଁ ଆପଣଙ୍କ ନେଇକି ଯାଉଥିଲା ଟ୍ରଲର, ସେଇଟା ହିଁ। ତ ଦେଖିପାରୁଥିବେ, ଆମେ ବିଷେଇ ପହଞ୍ଚି ଯାଇଥିଲୁ, ତଥାପି ଭିଡ଼ ଆମର କମିବାର ନାଁ ମଧ୍ୟ ଧରୁନଥିଲା।
ସବୁ ଟ୍ରକ୍ ଏବେ ଏଇ ତ ଜାମ୍ ଆରମ୍ଭ। ଏ ପ୍ରଭୁ, ମରିଗଲା ମଣିଷ।
ସେଇଦିନ ହିଁ ମୋର ରିଟର୍ଣ୍ଣ ଥିଲା। ଆଉ ମୁଁ ଆସି 5ଟା ଯେତେବେଳେ ବିଷେଇରୁ ବାଙ୍ଗରିପୋଷିକୁ ଯାଉଥିଲି, ଠିକ୍ ସେତିକି ବେଳେ ପୋଲିସ ସହ ଦେଖା ହେଇଥିଲା। ଆଉ ପୋଲିସ ଭାଇମାନେ କହିଲେ, ବହୁତ ହି କଷ୍ଟ, ଆମେ ସକାଳୁ ନାକେ ଦମ ହେଇଗଲୁଣି, ଏପର୍ଯ୍ୟନ୍ତ କ୍ଲିଅର୍ ମଧ୍ୟ ଆମେ କରିପାରୁନୁ। ତ ମୁଁ ଆଗକୁ ଗଲା ପରେ ଏମିତି ସବୁ ଟ୍ରକ୍ ଗୁଡ଼ାକୁ ନେଇକରି ଏପଟ ସେପଟ କରେଇକିରି ତ ମୁଁ ମାଡ଼ି ଚାଲୁଥିଲି କି ପାଇଁ ନା ମୋତେ ତ ନିଶ୍ଚିତ ଭାବରେ ଘରକୁ ତ ଯିବାକୁ ପଡ଼ିବ, ନହେଲେ ଏଠି ରାତି ହେଇଗଲେ ପୁଣି ମୁଁ ବାଇକ୍ ଚଲେଇ ପାରିବି ନାହିଁ, ଯେଉଁଟାକି ମୋ ପାଇଁ ବହୁତ ହି ବିପଦ ଆଣିଦେବ। ତଥାପି ଲାଇଟ୍ ଆସୁଥିଲା। ସେ ଯେଉଁ ଆପଣ ଦେଖିପାରୁଥିବେ ଟ୍ରଲରରେ ଯେଉଁ ତାର ଗୁଡ଼ା।
ସବୁ ଛିଡ଼ି ପଡ଼ିଥିଲା, ଓଲଟି ପଡ଼ିଥିଲା, ସେଗୁଡ଼ା ତ ରେସ୍କ୍ୟୁ କରିନଥିଲେ, ସେମିତି ରହିଥିଲେ। ପୋଲିସ ଗୁଡ଼ା ରାସ୍ତାରେ ଛିଡ଼ା ହେଇଥିଲେ, ଆଉ କିଛି କାମ ସେମିତି ବିଶେଷ ଭାବରେ ମୁଁ ଦେଖିବାକୁ ପାଇନଥିଲି। ଆଉ ସେଇଦିନ ଯଦି କୁହାଯିବ ତ ଆପଣଙ୍କର ବାଙ୍ଗରିପୋଷି ମେଳା ବସିଥିଲା, ଯେଉଁଟାକି ଆପଣଙ୍କ ଦୁଆରସେଣୀ ମେଳା, ଯେଉଁଟାକି ଆମ ମୟୂରଭଞ୍ଜର ବହୁତ ବଡ଼ ପର୍ବ। ତ ସେସବୁ ଆପଣଙ୍କର ଭିଡ଼ ସହିତ ଦେଖିପାରୁଥିବେ ଲୋକମାନଙ୍କର ସମାଗମ, ଯିବା ଆସିବା ଚାଲିବା ସେଇ ରାସ୍ତାରେ ରହୁଥିଲା। ଆପଣଙ୍କ ବାଁ ପଟେ ଆପଣଙ୍କର 200 ଫୁଟ ଉପରେ ରହୁଛନ୍ତି, ଯଦି ଟିକିଏ ଅସୁବିଧା ହେବ, ଏପଟେ ଟ୍ରକ୍ ଦେଖନ୍ତୁ ପୁରା ଚାପିକି ଯାଉଛି, ଆପଣଙ୍କର ସେ ଲୋକମାନଙ୍କ ସହିତ ନେଇକିରି ହିଁ ଯାଉଛି। ତ ଧନ୍ୟ ଏ ସରକାର, ଧନ୍ୟ ଏ ପୋଲିସକୁ। ମାନେ ଯଦି ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରିବେ, ଆପଣ ଜାଣିପାରୁଥିବେ। ଆପଣ ଦେଖନ୍ତୁ, ତଳ ପଟରେ ଯେଉଁ ରାସ୍ତା ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ କେତେ ବଡ଼ ବଡ଼ ପଥର ସବୁ ଅଛି। ଏସବୁ ଗୁଡ଼ାକୁ କି ପାଇଁ ସମାନ କରାଯାଉନି? ତ ଆପଣ ଜାଣିପାରୁଥିବେ, ଯଦି ସେଇଟା ସମାନ ହେଇଥାନ୍ତା, ଫିର୍ ବି ଲୋକମାନେ ଯିବା ଆସିବାରେ ଟିକେ ହେଲେ ବି ଅସୁବିଧା ହେଇନଥାନ୍ତା। ତ ଏପଟେ ଦେଖନ୍ତୁ କେମିତି କୁନି କୁନି ପିଲାମାନେ ହଉ, ଲୋକମାନେ ହଉ, ସବୁ ଯିବା ଆସିବା କରୁଛନ୍ତି। ତ ସେଇ ସାଇଡ଼୍ରେ ହିଁ ଆପଣଙ୍କର ଦେଖନ୍ତୁ, ସେପଟେ ଟ୍ରକ୍ ଆସୁଛି, ଏପଟେ ଟ୍ରକ୍ ଆସୁଛି, ସେଇଠି ଆପଣଙ୍କର କାର୍ ଖେଞ୍ଚି ହେଉଛି, ସେଇଠି ବାଇକ୍ ଯାଉଛି। ତ ପୁଣି ଏଠି ଆପଣଙ୍କର ଯଦି କୁହାଯିବ ତ ଆପଣଙ୍କର ବାଙ୍ଗରିପୋଷିରେ ଅଟୋ ରଖିଛନ୍ତି ସେଇ ପାହାଡ଼ରେ, ଯେଉଁଟାକି 1 କିଲୋମିଟର ଆପଣ ଚାଲିକି ଏମିତି ଯିବାକୁ ପଡ଼ିବ। ତ ସେଇ ଭିତରେ ଏମିତି ଟ୍ରକ୍ ଆସୁଛି, କେତେ ବିପଦପୂର୍ଣ୍ଣ ରହୁଛି। ଏ ସରକାର ଯେତେ ପର୍ଯ୍ୟନ୍ତ ଯଦି ଜୀବନ ଏଠି ନ ଯାଇଛି, ସେତେ ପର୍ଯ୍ୟନ୍ତ ଚେତିବେ ନାହିଁ। ଆଉ ଏଇ ଯେଉଁ ୱାଲ୍ଟା ଦେଖୁଛନ୍ତି, ଏଇ ୱାଲ୍ଟା ହେଉଛି ଆପଣଙ୍କର 200 ଫୁଟ ଉପରେ କରାଯାଉଛି ଆଉ ଏଇ ଟର୍ଣ୍ଣିଂରେ କରାଯାଇଛି। ଏଠି ଟିକେ କିଛି ଅସୁବିଧା ହେବ, ତାହେଲେ ଆପଣଙ୍କର ତଳେ ପଡ଼ିବେ। ତ ଏଇଟା ହେଉଛି ବହୁତ ବିପଦପୂର୍ଣ୍ଣ। ଆମେ ତଳକୁ ଓହ୍ଲେଇଲା ପରେ ବି ମଧ୍ୟ ଦେଖନ୍ତୁ କେତେ ଭିଡ଼ ହୋଇଥିଲା। ତ ଇଏ ତ ଆପଣଙ୍କର ଯେଉଁଠି କୁହାଯିବ ତ ଦୁଆରସେଣୀ ଘାଟି ମେଳାର ଦୃଶ୍ୟ ଆପଣ ଦେଖୁଥିଲେ। ତ ଯଦି ଆମେ କୁହାଯିବ ତ ଟିକିଏ ଆଗକୁ ଗଲା ପରେ ମଧ୍ୟ ଆପଣଙ୍କର ସେମିତି ଜାମ୍ ଏଠି ରହିଥିଲା। ତ ଆମେ ସନ୍ଧ୍ୟା ଆସିଲା ପରେ ମଧ୍ୟ ଭିଡ଼ ଏଠି କମି ନଥିଲା। ତ ଏଠୁ ଆମେ କ୍ରସ୍ କଲା ପରେ ପରେ ଟିକିଏ ଆପଣଙ୍କର ଦେଖିପାରୁଥିବେ, ଏଠି ଓଭରବ୍ରିଜ୍ ରହିଛି, ଯେଉଁଟାକି ଆପଣଙ୍କର ଯାଇଛି ଆପଣଙ୍କର ଝାଡ଼ପୋଖରିଆ ଦେଇକି ଆପଣ କଲିକତାକୁ ଯାଇଛି। ତ ଏଇ ଜିନିଷଟା ସରିଗଲା ପରେ ପରେ ଆପଣଙ୍କର ସେଠି ଗୋଟିଏ ଆପଣଙ୍କର ଆମର ଟ୍ରେନ୍ ଲାଇନ୍ ଯାଇଛି, ଯେଉଁଟାକି ସେଠି ମଧ୍ୟ ଆପଣଙ୍କର ସେଠି ମାଟି ପକ୍କା ହେଇନଥିଲା। ତ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଟିକେ ଆଗକୁ ଗଲେ। ତ ସେଇ ଜାଗାରେ ଆପଣଙ୍କର ମାନେ କ'ଣ କୁହାଯିବ କି ଯେତିକି ସବୁ ବାଇକ୍ ଯାଉଛି, ସେଠି ସ୍ଲିପ୍ ମାରୁଛି ଆଉ ସେଇଠି ଖସରିକି ତଳେ ପଡ଼ିଯାଉଛନ୍ତି, ଯେଉଁଟାକି ବହୁତ ବଡ଼ ବିପଦ। ଆଉ ତା'ର ଲାଇଭ୍ ଭିଡ଼ିଓ ମୋ ପାଖରେ ଅଛି, ଯେତେବେଳେ ମୁଁ ସେଠି ଯାଉଥିଲି ଏମିତି ସବୁ ଆକ୍ସିଡେଣ୍ଟ ହେଉଥିଲା ଏଇ ଜାଗାରେ, ଦେଖିପାରୁଥିବେ। ତ ଏହାର ଗୋଟେ ମୁଁ ଭିଡ଼ିଓ ଅଛି, ମୁଁ ପକେଇଛି ମଧ୍ୟ, ସ୍ୱତନ୍ତ୍ର ଭିଡ଼ିଓ ରଖେଇଛି ଆଉ ମୁଁ କହିଛି କେମିତି ସ୍ଲିପ୍ ହୁଏ, କ'ଣ ହୁଏ। ତ ସେ ଭିଡ଼ିଓଟା ବି ଆପଣ ଦେଖିନିଅନ୍ତୁ। ଆଉ ଏହାର କେମିତି ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ହେବ, ସେଥିପାଇଁ ଜାଗ୍ରତ ହୁଅନ୍ତୁ। ଏ ସତ ତ କହିବାକୁ ଲାଗୁଛି, ଦୁଃଖ ମଧ୍ୟ ଲାଗୁଛି, ଆଖିରୁ ପାଣି ମଧ୍ୟ ଝରୁଛି। ଫିର୍ ବି ଯଦି କୁହାଯିବ ତ ଆମେ ହେଉଛୁ ମୟୂରଭଞ୍ଜିଆ ଭାଲୁ। ସରକାର ପ୍ରତି ଆମେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଟୋଟାଲି ନେଉନାହାନ୍ତି। ଯେଉଁଦିନ ମୁଁ ଜାଣିବି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଆଉ ଅର୍ଥନୀତିରେ ଯଦି କିଛି ଡେଭଲପ୍ ଆସିଛି, ଆପଣଙ୍କର ପର୍ଯ୍ୟଟନ ସ୍ଥଳୀରେ ଯଦି କିଛି ଆଗକୁ ଯାଉଛି, ତାହେଲେ ଜାଣିବି ଆମ ମୟୂରଭଞ୍ଜିଆ ଭାଲୁ ନୁହେଁ, ସେ ସାକ୍ଷାତ ଆମର ଯଦି ବାଘ କୁହାଯିବ, ମୟୂରଭଞ୍ଜର ବାଘ। ତ ସେଇଦିନ ହିଁ ମୁଁ ଜାଣିବି। ତ ଆଜି ପାଇଁ ଏତିକି ଭିଡ଼ିଓ ରହୁଛୁ। ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ।